ଗୋଟେ ଆକ୍ଟର ହିସାବରେ ୟାଠୁ ଅଧିକ ଏକ୍ସାଇଟେଡ୍ ତ ମୁଁ କେବେ ବି ନଥିଲି। ଗୋଟେ ଆକ୍ଟର ହିସାବରେ ୟାଠୁ ଅଧିକ ଏକ୍ସାଇଟେଡ୍ ତ ମୁଁ କେବେ ବି ନଥିଲି।
ଆନ୍ଥୋନି ରିଲିଜ୍ ହେବ ଅଛି OTT ପ୍ଲାଟଫର୍ମରେ। ସେ ମୁଭି ଉପରେ କ'ଣ କହିବାକୁ ଚାହିଁବେ? ମୁଭିଟା କେମିତି ଅଛି, ଷ୍ଟୋରି କ'ଣ, ଆପଣଙ୍କ ରୋଲ୍ କେମିତି ରହିଛି, କ'ଣ?
ଏଇଟା ଗୋଟେ ସାଇକୋଲୋଜିକାଲ କ୍ରାଇମ୍ ଥ୍ରିଲର ଅଛି ଆଣ୍ଡ ଆପଣ I think teaser ଦେଖିକି ଜାଣିପାରୁଥିବେ, because again that has become a craze, everybody is demanding କି ଏଟାକୁ ଥିଏଟରରେ ରିଲିଜ୍ କରାଯାଉ। କିନ୍ତୁ ଏଇଟା ୱେବ୍ ସିରିଜ୍ ଅଛି, ତ ମୁଁ ଜାଣିନି ପ୍ରଡକ୍ସନ୍ ହାଉସ୍ ଯଦି ଡିସିସନ୍ଟା ନେବେ, ଯଦି କିଛି ପ୍ଲାନ୍ କରିକି ଥିଏଟରରେ ରିଲିଜ୍ କରନ୍ତି ତାହେଲେ ଭଲ ହୁଅନ୍ତା, because ୟୁଟ୍ୟୁବରେ 90% of the comment ସେଇଆ ହିଁ ଅଛି କି ଭାଇ, ଏଭଳିଆ ଏଇ କ୍ୱାଲିଟିର ଜିନିଷକୁ ଥିଏଟରରେ ରିଲିଜ୍ କରାଯାଉ, ତାପରେ ଓଟିଟିରେ ଛାଡ଼ିବେ। But that is not in my hands. ତ ବଟ୍ ଏତିକି କହିବି କି ମୁଁ ବହୁତ ଏକ୍ସାଇଟେଡ଼ ଅଛି ସିରିଜ୍କୁ ନେଇକି। ବହୁତ ସିନିୟର ଆଉ ଭଲ ଆକ୍ଟର୍ସ ଅଛନ୍ତି ଫିଲ୍ମ ସେଇ ସିରିଜ୍ରେ। ମନୋଜ ଭାଇ ହୁଅନ୍ତୁ କି ଚୌଧୁରୀ ବିକାଶ ଦାସ ସାର୍, ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଅଛନ୍ତି, ସୋନାଲି ଗୋଟେ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, ଦେବ ଅଛନ୍ତି। ତ ଆଉ ଯେତେ ସବୁ ସପୋର୍ଟ କାଷ୍ଟ ଯେତେ ଜଣ ଅଛନ୍ତି, ସବୁ ବଢ଼ିଆ କରିଛନ୍ତି। ମାନେ ବହୁତ ଭଲ ଭଲ ଆର୍ଟିଷ୍ଟ ସିଲେକ୍ଟ ହେଇଛନ୍ତି ଏଥିରେ କାଷ୍ଟିଂରେ। ତ ମୋର ରୋଲ୍ ଏଥିରେ, I am playing a very honest police officer, ଯିଏକି ପୁରା ଯେଉଁ ଯାହା ବି ସେଥିରେ ପ୍ରୋବ୍ଲେମ୍ ହେଇଛି ସେଇ ସିରିଜ୍ରେ, ଯେଉଁ କ୍ରାଇମ୍ ହେଇଛି, ତାର ଇନଭେଷ୍ଟିଗେସନ୍ ମୁଁ କରୁଛି। ତ I am one of the leads in the series and I am looking forward to this. ବହୁତ ଏକ୍ସାଇଟେଡ଼ ଅଛି ଏଇ ସିରିଜ୍କୁ ନେଇକି।
ତାପରେ ଆପଣଙ୍କର ଆଉ କ'ଣ ରିଲିଜ୍ ହେବାକୁ ଯାଉଛି?
ତାପରେ ମୋର ଆଉ ଗୋଟେ ସିନେମା ପ୍ରସ୍ଥାନମ ରିଲିଜ୍ ହେବାକୁ ଯାଉଛି, ଆଉ ଗୋଟେ ଫିଲ୍ମ ଦାଲଚିନି, ସେଟା ବି ରିଲିଜ୍ ହେବାକୁ ଯାଉଛି। ଦୁଇ ତିନିଟା ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ସବୁଥିରେ ମୋର ଅଲଗା ଅଲଗା ଡିଫରେଣ୍ଟ କ୍ୟାରେକ୍ଟର୍ସ। ତ ଗୋଟେ ଆକ୍ଟର ହିସାବରେ ୟାଠୁ ଅଧିକ ଏକ୍ସାଇଟେଡ଼ ତ ମୁଁ କେବେ ବି ନଥିଲି ଆଣ୍ଡ ମୁଁ ଗ୍ରେଟଫୁଲ୍ ଅଛି ଭଗବାନଙ୍କୁ ଆଣ୍ଡ ମୋର ଯେତେ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ଆଣ୍ଡ ଯେତେ ସବୁ ୱେଲ୍ ୱିଶର୍ସ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏସ୍ପେଶାଲି ମୋ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ଆଣ୍ଡ ରାଇଟର୍ସ ମାନଙ୍କୁ, ଯେଉଁମାନେ କି ବିଶ୍ୱାସ କରିପାରିଲେ ମୋ ଉପରେ କି ମୁଁ ଏଇଭଳିଆ କ୍ୟାରେକ୍ଟର୍ସକୁ ପୋର୍ଟ୍ରେ କରିପାରିବି ଆଣ୍ଡ ମୋତେ ସିଲେକ୍ଟ କରିକି କାଷ୍ଟ କଲେ। ତ ତାଙ୍କୁ ଧନ୍ୟବାଦ ଜଣାଉଛି ଆଣ୍ଡ ମୁଁ ଚେଷ୍ଟା କରିଛି ମୋ ଆଡ଼ୁ। ବାକି ଏବେ ରହିଲା ଅଡ଼ିଏନ୍ସଙ୍କ ଉପରେ, କେମିତି ଭଲ ପାଇବା ଦେଉଛନ୍ତି ମୋତେ, କେମିତି ଫିଡ଼ବ୍ୟାକ୍ ଦେଉଛନ୍ତି, ସେଟାକୁ ନେଇକି ମୁଁ ଏକ୍ସାଇଟେଡ଼ ଅଛି।